ଗତକାଲି 30/9/2022 ସନ୍ଧ୍ୟାରେ ବିଶ୍ୱସ୍ତରୁ ଖବର ପାଇଲୁ ଯେ ଖୋର୍ଦ୍ଧା ହାବିଳିପଡ଼ା ପଡ଼ିଆରେ କିଛି ଲୋକ ବ୍ରାଉନ୍ ସୁଗର ଡିଲ୍ କରିବା ପାଇଁ ଆସିଛନ୍ତି। ତ ଆମର SPF STFର ସ୍ପେଶାଲ ଟିମ୍ ଯାଇ ସେଠି ଆମେ ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ଜଣେ ପିଲାକୁ ଆମେ ଆରେଷ୍ଟ କରିଛୁ। ତା ନାଁ ସିଦ୍ଧାର୍ଥ ନାୟକ ଏଲିଆସ୍ ସିଧୁ, ବାପା ନାଁ ତୋଫାନ ନାୟକ, କମନା ବରା, ଖୋର୍ଦ୍ଧା, PS town Khordha. ଏବଂ ତା ସର୍ଚ୍ଚ କଲା, ତା ପାଖରୁ ଗୋଟେ ବାଇକ୍ ଥିଲା ଏବଂ ତା ପାଖରୁ 1 KG 150 ଗ୍ରାମ, 1150 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି ଏବଂ ତାର ବାଇକ୍ଟା ବି ସିଜ୍ ହେଇଛି, ଯାହାର number OD 05 U 8932, with other incriminating material seize ହେଇଛି। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF PS case number 21, dated 1/10/2022, under section 21C by 29 NDPS Act 1985। ଆଜି ଆମେ ସେଇ ଗିରଫ ହେଇଥିବା ସିଧୁ ଏଲିଆସ୍ ସିଦ୍ଧେଶ୍ୱର ନାୟକକୁ ଖୋର୍ଦ୍ଧା ସ୍ପେଶାଲ ଜଜ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ 2020ରୁ ଆଜି ପର୍ଯ୍ୟନ୍ତ STF 59 kg ବ୍ରାଉନ ସୁଗାର seize କରିଛି, 202 ଗ୍ରାମ କୋକେନ୍, 111 କୁଇଣ୍ଟାଲ ଗଞ୍ଜେଇ ଏବଂ 750 ଗ୍ରାମ ଓପିୟମ୍ ସିଜ୍ କରିଛି ଏବଂ 160 ଜଣକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ। ସିଧୁକୁ ଇଣ୍ଟରୋଗେସନ୍ ଚାଲିଥିଲା ଏବଂ ଡିଟେଲ ରିପୋର୍ଟଟା ଆପଣଙ୍କୁ ପରେ ଦିଆଯିବ। ଆଉ ଏଥିରେ ଅନ୍ୟମାନେ କିଛି ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଫେରାର ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ବହୁତ ଖୁବ୍ ଶୀଘ୍ର ଗିରଫ କରାଯିବ ଆଉ ଏବଂ ସେମାନେ ଗିରଫ ହେଲା ପରେ ସବିଶେଷ ତଥ୍ୟ ଦିଆଯିବ। ତାର ଡିକିରେ ଥିଲା, ତାର ଡିକିରେ ସେ ରଖିଥିଲା ଏବଂ ତାର ସର୍ଚ୍ଚ କଲାବେଳେ ସେ ଗାଡ଼ିରୁ ତାର ବାହାରିଲା। ଏଥିରେ ଅନ୍ୟ ଦୁଇ ଜଣ କିଛି ଫେରାର ଅଛନ୍ତି ଏବଂ ସେମାନେ ଗିରଫ ହେଲା ପରେ ସବିଶେଷ ତଥ୍ୟ ଆମେ ଦେଇପାରିବୁ। ନା, ସେ ସମୟରେ ସେ ବିଷୟରେ ସେ କିଛି କହିନି। ଜଣେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛି, ଆଜି କୋର୍ଟକୁ ଚାଲାଣ କରାହେଇଛି ଏବଂ ଆଉ ଦୁଇ ଜଣ ଅଛନ୍ତି, ଯେଉଁମାନେ ଖୁବ୍ ଶୀଘ୍ର ଗିରଫ ହେବେ। ଏବଂ କାଲି ଆମର ଗଞ୍ଜେଇ ଡିସ୍ପୋଜାଲ ହେଇଛି। କାଲି ଆମର STFର 6 କୁଇଣ୍ଟାଲ 16 କେଜି ଗଞ୍ଜେଇ ଡିସ୍ପୋଜ ଅଫ୍ ହେଇଛି ଖୋର୍ଦ୍ଧା ଟାଙ୍ଗିଆପଡ଼ା ଇନସିନେଟେଡ୍ ଏବଂ କୋରାପୁଟ ଜିଲ୍ଲା ମଧ୍ୟ 11 କୁଇଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ କାଲି ଡେଷ୍ଟ୍ରୟ କରାହେଇଛି। ଗଞ୍ଜାମ ଜିଲ୍ଲାର 13 କୁଇଣ୍ଟାଲ ଗଞ୍ଜେଇ ଡେଷ୍ଟ୍ରୟ କରାହେଇଛି। ସର୍ବମୋଟ 30 କୁଇଣ୍ଟାଲ ଗଞ୍ଜେଇ ଗତକାଲି ଆମର ଯେଉଁ ଡ୍ରଗ୍ ଡିସ୍ପୋଜାଲ କମିଟି ଅଛି, ତାଙ୍କର ରେକମେଣ୍ଡେସନ୍ ଅନୁସାରେ ସବୁ SOP follow କରାଯାଇ କାଲି 30 କୁଇଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ନଷ୍ଟ କରାଯାଇଛି ଏବଂ ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ।